ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ, ଖାଲି ଅପେକ୍ଷା ରହିଲା କାଲିର ଦିନକୁ। ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଯାହାକୁ ଅପେକ୍ଷା କରି ରହିଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ରଥଯାତ୍ରା ପାଇଁ ଚାଲିଥିବା ପୂର୍ବ ପ୍ରସ୍ତୁତି ଏବେ ପ୍ରାୟ ସରିଯାଇଛି। ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଓ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ତିଆରି ହୋଇଛି ରଥ। ତିନି ରଥକୁ ପ୍ରସ୍ତୁତ କରିବା ପରେ ଏହାର ସୌନ୍ଦର୍ଯ୍ୟକୁ ବଢ଼ାଇବାରେ ମୁଖ୍ୟ ଭୂମିକା ସାଜିଛନ୍ତି ଚିତ୍ରକର ସେବାୟତ। ତିନି ରଥକୁ ଆହୁରି ସୁନ୍ଦର କରିବା ପାଇଁ ଚିତ୍ରକର ସେବାୟତମାନେ ଦିନ ରାତି ଏକ କରିଦେଇଥିଲେ। ଏହି ସେବାୟତମାନେ ରଥରେ ଲାଗିବାକୁ ଥିବା ବିଭିନ୍ନ ପାର୍ଶ୍ୱ ଦେବାଦେବୀଙ୍କ ସହିତ ରଥର ପ୍ରତ୍ୟେକ ଅଂଶକୁ ରଙ୍ଗ ଦେଇ ବେଶ୍ ସୁନ୍ଦର କରିଥାନ୍ତି। ରଥର ଘୋଡ଼ା, ସାରଥୀ, ପାର୍ଶ୍ୱ ଦେବାଦେବୀଙ୍କ ସହ ଚକ, ଦଣ୍ଡା, ଗୁଜ ଆଦି ଖୋଦେଇ କାର୍ଯ୍ୟଗୁଡ଼ିକରେ ରଙ୍ଗ ମଧ୍ୟ ଦେଇଥାନ୍ତି। ରଥର ବିଭିନ୍ନ ଅଂଶକୁ ରଙ୍ଗ ଦେବା ସହ କେତେ ପ୍ରକାରର ଚିତ୍ର ଅଙ୍କନ କରିଥାନ୍ତି ଏହି ସେବାୟତମାନେ। ପ୍ରତିବର୍ଷ ତିଆରି ହୁଏ ନୂଆ ରଥ। ତା ସହିତ ରଥରେ ଲାଗୁଥିବା ଘୋଡ଼ା, ସାରଥୀ, ଓଲଟଶୁଆ ଓ ପାର୍ଶ୍ୱ ଦେବାଦେବୀମାନଙ୍କୁ ରଙ୍ଗ ଦେଇ ଅତି ସୁନ୍ଦର ଭାବେ ସଜ୍ଜିତ କରିଥାନ୍ତି ଚିତ୍ରକର ସେବାୟତ। ସେହିପରି ନୂଆ କରି ନିର୍ମାଣ ହୋଇଥିବା ରଥର ଚକ, ଦଣ୍ଡା, ଗୁଜ, ଦ୍ୱାରଘୋଡ଼ା, କନ୍ୟାପଟ, ହଂସପଟ ଆଦିକୁ ମଧ୍ୟ ଚିତ୍ରିତ କରାଯାଇଥାଏ।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବ୍ୟବସ୍ଥା ଭିତରେ ଏ ରଥର ହେଉଛି ଅନେକ ସବୁ ବ୍ୟବସ୍ଥା ଅଛି। ତା ଭିତରେ ଲୌହକାର, ସ୍ତମ୍ଭକାର, ଚିତ୍ରକାର, ରୂପକାର ଏବଂ ହେଉଛନ୍ତି ଛନ୍ଦକାର, ଗୁଣାକାର, ଏସବୁ ହେଉଛି ଧର୍ମଶାସ୍ତ୍ରୀୟ ବ୍ୟବସ୍ଥା। ତେଣୁ ଆମର ଶ୍ରୀମନ୍ଦିରର ସତ୍ୱଲିପି ଅନୁସାରେ ଚିତ୍ରକାର ଏବଂ ରୂପକାର ଇଏ ଦୁଇ ପ୍ରକାର ସେବା ଅଛି। ସେ ଦୁଇ ପ୍ରକାର ସେବା ମଧ୍ୟରେ ରୂପକାର ସେବକ ଯେଉଁମାନେ, ସେମାନେ ମହାପ୍ରଭୁଙ୍କର ଘୋଡ଼ା, ସାରଥୀ ଏବଂ ଶୁଆ, ଯାହାକି ନବକଳେବର ହେଲେ ସ୍ୱତନ୍ତ୍ର ନୂଆ କରିଥାନ୍ତି ଏବଂ ପ୍ରତ୍ୟେକ ବର୍ଷ ମଧ୍ୟ ତାଙ୍କର ଚିତ୍ର ମଧ୍ୟ ସେମାନେ ରଙ୍ଗ କରିଥାନ୍ତି। ଏତଦ ବ୍ୟତୀତ ଚିତ୍ରକାର ସେବା ଯେଉଁ ସେବା, ସିଏ ମଧ୍ୟ ଗୋଟିଏ ପ୍ରଖ୍ୟାତ ସେବା। ସ୍ନାନ ଯାତ୍ରାରେ ମହାପ୍ରଭୁଙ୍କର ସ୍ନାନ ବେଦୀରେ ଓଲଟା ପଦ୍ମ କଲେ ସିଂହାସନରେ ସ୍ନାନ ବେଦୀରେ ମହାପ୍ରଭୁ ବସନ୍ତି। ସେଇଭଳି ଭାବରେ ସ୍ୱତନ୍ତ୍ର ଭାବରେ ହେଉଛନ୍ତି ତାଙ୍କର ଚିତ୍ରକାର କାର୍ଯ୍ୟ ମଧ୍ୟ ରଥରେ ଅଛି। ବିଭିନ୍ନ ହେଉଛନ୍ତି ଚିତ୍ର କରିଥାନ୍ତି, ଯାହାକି ଧର୍ମଶାସ୍ତ୍ରକୁ ଆଧାର କରି ହଂସପଟି ଠାରୁ ଆରମ୍ଭ କରି ଉର୍ଦ୍ଧ୍ୱ ମାର୍ଗରେ ସଖୀ ଏବଂ ଅନ୍ୟାନ୍ୟ ହେଉଛନ୍ତି କଣ ଗୁଜମାନଙ୍କରେ ଚିତ୍ର କଟା ହେଇଥିଲେ ମଧ୍ୟ ସବୁ ଚିତ୍ର ହୁଏ। ତେଣୁ ଏତଦ ବ୍ୟତୀତ ପଟ୍ଟିଚିତ୍ରଟା ଚିତ୍ରକାରଙ୍କର ପ୍ରମୁଖ ସେବା। ଅଣସରରେ ପଟ୍ଟିଚିତ୍ର ସେମାନେ କରିଥାନ୍ତି।
ଏହି ପାରମ୍ପରିକ ଚିତ୍ରକର ସେବାୟତମାନେ ବଂଶାନୁକ୍ରମିକ ଭାବେ ଶ୍ରୀମନ୍ଦିରର ସମସ୍ତ ଚିତ୍ର ଓ ରଙ୍ଗ କାର୍ଯ୍ୟ କରିଥାନ୍ତି। ବିଶେଷ କରି ରଥଯାତ୍ରା ଅବସରରେ ପଟିଦିଅ ନିର୍ମାଣ ଓ ରଥ କାମ ସେମାନଙ୍କର ମୁଖ୍ୟ କାର୍ଯ୍ୟ। ଏହି ରଥ କାମରେ ସମୁଦାୟ 15 ଜଣ ଚିତ୍ରକର ସେବାୟତ ସାମିଲ ହୋଇଥାନ୍ତି। ପ୍ରଭୁଙ୍କ ସେବାରେ ଅତି ନିଷ୍ଠାର ସହିତ କାର୍ଯ୍ୟ କରିଥାନ୍ତି।
ଆମ ବାପା କହିଛନ୍ତି ଅନ୍ୟ କାମ ଛାଡ଼ିଦେବ କିନ୍ତୁ ଜଗନ୍ନାଥଙ୍କ କାମ କରିବ। ସେଥିପାଇଁ ଆମେ ଖୁସିରେ ପ୍ରଭୁଙ୍କ ନାଁ ଧରିକିରି ଆମେ ଜଗନ୍ନାଥଙ୍କର କାମ କରୁ ଆଉ ପରମ୍ପରା ବି କରିଆଉଛୁ। ଆମର ପିଲାମାନେ ବି କରିଆଉଛନ୍ତି, ସିଏ ବି କରିବେ। ଆମର 19 ଜଣ ମେମ୍ବର ଅଛନ୍ତି। ଏଇ ରୂପକାର ଯେତେକ ଅଛୁ, ଯେତେକ ରଥର ରୂପ ସବୁ କାର୍ଯ୍ୟ ସବୁ ଆମେ ହିଁ କରୁ। ଆଉ ନବକଳେବର ହେଲେ ଆଉ ପରମ୍ପରା ଯେଉଁ ରହେ, ପ୍ରଭୁଙ୍କ ସାଙ୍ଗରେ ସାରଥୀ, ଘୋଡ଼ା, ପାର୍ଶ୍ୱମୂର୍ତ୍ତି ଏଇସବୁ ସମାଧି ହୁଅନ୍ତି, ତାପରେ ଜଣ ସାଙ୍ଗରେ ତିଆରି ହୁଅନ୍ତି। ଏଇ ଆମର କର୍ତ୍ତବ୍ୟ। ଆଉ ମନ୍ଦିର ଭିତରେ ଯେକୌଣସି କାମ ପଡ଼େ ଆମେ ଏଇ କରୁ। ରୂପକାର ସବୁ ରୂପରେ ପରିପୂର୍ଣ୍ଣ ହେଲେ ତାକୁ କୁହାଯିବ ରୂପକାର ସେବକ।
ବିଶେଷ କରି ସ୍ନାନ ପୂର୍ଣ୍ଣିମା ପରଦିନଠାରୁ ତିନି ରଥର ଚିତ୍ର କାର୍ଯ୍ୟ ଆରମ୍ଭ ହୋଇ ନେତ୍ରୋତ୍ସବ ଦିନ ଶେଷ ହୋଇଥାଏ। ପୂର୍ବରୁ ରଥରେ ଚିତ୍ର ସବୁ ପାଣି ରଙ୍ଗରେ ହେଉଥିବା ବେଳେ ଏବେ ଏହାକୁ ଏନାମେଲ ରଙ୍ଗରେ ଚିତ୍ରିତ କରାଯାଉଛି। ବିଶ୍ୱକର୍ମାଙ୍କ ନିର୍ଦ୍ଦେଶ କ୍ରମେ ଭୋଇ ସେବକମାନେ ଚିତ୍ରକର ସେବାୟତଙ୍କୁ ସମସ୍ତ ପାର୍ଶ୍ୱ ଦେବାଦେବୀ ଯୋଗାଇଥାନ୍ତି।
ଆଜ୍ଞା, ଆମର ଜାଣିଛନ୍ତି ଚିତ୍ରକାର ସେବକମାନେ ମୁଖ୍ୟତଃ ଆମର ରହେ ପଟିଦିଅଙ୍କ କଥା, ଆଉ ଅନ୍ୟାନ୍ୟ ଦେଉଳ ଯାହା ରଙ୍ଗ କାମ ରହେ ତା ବାଦେ ଆମର ମୁଖ୍ୟ ହେଉଛି ପଟିଦିଅ ସେବା। ପଟିଦିଅ ବାଦେ ଆମେ ଜଗନ୍ନାଥଙ୍କର ସେବା ଯେମିତି ରଥ ହେଉ, ସାରଥି ହେଉ, ଯାହା ରଥର ଯେକୌଣସି ସବୁ ଜିନିଷ, ସେଇ ଜିନିଷ ଆମେ ଚିତ୍ର ମାଧ୍ୟମରେ ପରିପ୍ରକାଶ କରୁ। ଆମର ଚିତ୍ରକାର ସେବା ଗୋଳରେ ଥାଏ ଯେ ଯଦି ଜଗନ୍ନାଥ ଚିତ୍ରକାର ଗୋଳରେ ଯଦି ଜନ୍ମ ହେଇ ଯଦି ଜଗନ୍ନାଥଙ୍କ ସେବାରେ ଟିକେ ଆମେ ଯଦି ଅଙ୍ଗର ଲାଗିରେ ଟିକେ ସେବାରେ ଲାଗିଲୁ, ତାହେଲେ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ସେବାରେ ଟିକେ ଲାଗିଲୁ, ଆମ ନିଜକୁ ବହୁତ ଧନ୍ୟ ମନେ ବି କରୁଛୁ। ସାତ ଜନ୍ମର ତପସ୍ୟା ଫଳ ବୋଧେ ପାଇଛୁ ହୁଏତ, ଜଗନ୍ନାଥଙ୍କର ଟିକେ ନା ହଉ ପଛେ କିନ୍ତୁ ସେବା ଟିକେ କରୁଛୁ।
ଏବଂ ଯେତେବେଳେ ମହାପ୍ରଭୁଙ୍କ ଆଦେଶରେ ଯେଉଁ ଅନୁସାରେ ଯେଉଁ କାମ ପଡ଼େ, ସେ ଅନୁସାରେ ଆମେ ସେ କାମ କରିବାକୁ ପ୍ରସ୍ତୁତ ହୋଇଥାଉ। ଏବଂ ଆମ ଗୁରୁମାନଙ୍କଠୁ ଆମେ ଶିଖି ଆସିଛୁ ଯେ ରଥରେ କେଉଁ ଜାଗାରେ କ'ଣ କାମ ହୁଏ। ତେଣୁକରି ଆମକୁ ସେତେବେଳେ ଟିକେ ଗୁରୁଙ୍କୁ ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ଟିକେ ଚିନ୍ତା କଲେ ସେଇଟା ମନ ଭିତରକୁ ସେ କାମ ଗୁଡ଼ାକ ଅଟୋମେଟିକ୍ ଆମର ପଳେଇ ଆସେ। ଯେମିତି ଜେରକ୍ସ ମେସିନ୍ ସେମିତି ପଳେଇ ଆସେ। ଆମେ ଆଖି ମୁଜିଦେଲେ ସେ କାମ ଆମକୁ ଆଖି ଭିତରେ ଦେଖାଦିଏ।
ରଥ ନିର୍ମାଣ ଅବସରରେ ସ୍ୱଳ୍ପ ପାରିଶ୍ରମିକ ମିଳୁଥିଲେ ମଧ୍ୟ ରଥ କାର୍ଯ୍ୟକୁ ଏକ ସେବା ଭାବେ ଗ୍ରହଣ କରି ଏହି ସେବାୟତମାନେ ନିଜକୁ ଧନ୍ୟ ମଣୁଛନ୍ତି, କାରଣ ଏହା ହେଉଛି ଜଗତର ନାଥଙ୍କ ଘୋଷଯାତ୍ରା। ପୁରୀରୁ ପ୍ରଦ୍ୟୁମ୍ନ କୁମାର ସଥୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।